ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସାଙ୍ଗମାନେ କିପରି ଅଛନ୍ତି? ଆପଣମାନେ ନିଶ୍ଚିତ ଭଲରେ ଥିବେ। ମୁଁ ବି ଯାହା ହେଉ ଆପଣମାନଙ୍କ ଭଲ ପାଇବା ଏବଂ ଜଗନ୍ନାଥଙ୍କ କୃପାରୁ ବହୁତ ବହୁତ ଭଲରେ ଅଛି। ଚାଲନ୍ତୁ, ମୋର ଆଜିର ଆଉ ଗୋଟିଏ ନୂଆ ବ୍ଲଗ୍ ସ୍ୱାଗତ ଜଣାଇ ବ୍ଲଗ୍ଟି ଆରମ୍ଭ କରିବା। ଜୟ ଜଗନ୍ନାଥ। ହଁ,
ସତରେ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ମାଆମାନଙ୍କର ମାନେ କେଇ ପଦ କଥା। ସତରେ ମୋର ତ ମା ନାହିଁ, ତଥାପି ମୁଁ ମା ବାବଦରେ କେଇ ପଦ କଥା ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନଙ୍କୁ ଭଲ ଲାଗିବ କି ନାହିଁ ମୋତେ ତ ଜଣା ନାହିଁ, ତଥାପି ମୁଁ ଆପଣଙ୍କ ସହିତ ସେୟାର କରୁଛି। ଚାଲନ୍ତୁ, ବର୍ତ୍ତମାନ ପାଇଁ ଜାଣିବା ମା ବାବଦରେ ମୁଁ କେହି ପଦ କଥା ଆପଣମାନଙ୍କୁ କହୁଛି। ଆଜି ବି ମୋ ମା ପାଠ ବେଶୀ ପଢ଼ିନି। ଆଜି ବି ଯଦି ତାକୁ ଗୋଟେ ରୁଟି ମାଗିବ, ସେ ତୁମକୁ ଦୁଇଟା ଦେବ। ଦୁନିଆରେ ସବୁଠାରୁ ଆଚ୍ଛା ଆଲାରାମ ଯଦି କେହି ଦେଇଥାଏ, ସେ ହେଉଛି ଆମ ମା। ଆମେ ଯଦି ତାକୁ ସକାଳେ 7ଟାରେ ଡାକିବାକୁ କହିଥାଉଁ, ତେବେ ସେ ସକାଳ 6ଟାରେ ଡାକି ଦେଇଥାଏ ଆଉ କହେ,
ବାବା, ଏଇଟା ପୁରେଇ ଦେନି।
ବେଟା, ଶୀଘ୍ର ଉଠିଯାଅ, 8ଟା ହେଲାଣି। ଆମକୁ ଯଦି ଏ ଦୁନିଆରେ ଭଲସେ କିଏ ଜାଣିଛି, ସେ ହେଉଛି ଆମ ମା। ପୁରା ଦୁନିଆରୁ 9 ମାସ ପୂର୍ବରୁ ସେ ଆମକୁ ଜାଣିଥାଏ। ସତରେ କୁହାଯାଏ ଯେ ମୋ ଭାଗ୍ୟରେ ଗୋଟିଏ ବି ଦୁଃଖ ନଥାନ୍ତା, ଯଦି ମୋ ଭାଗ୍ୟରେ ଲେଖା ଲେଖିବାର ସୁଯୋଗ ମାଆକୁ ଦିଆଯାଇଥାନ୍ତା। ସତରେ ସାଙ୍ଗମାନେ, ଏ କଥାଟି ସତ ନା ନାହିଁ ମୋତେ କମେଣ୍ଟ କରି ନିହାତି ଜଣାଇବେ। ଆଉ ଗୋଟିଏ କଥା ସାଙ୍ଗମାନେ ଶୁଣନ୍ତୁ। ଆପଣମାନେ କେତେ ଶିକ୍ଷିତ ହୁଅନ୍ତୁ ନା କାହିଁକି, ତାହା ତୁମ ରୂପ ଦେଖି ନୁହେଁ, ତୁମ ଗୁଣରୁ ବୁଝା ପଡ଼ିଥାଏ। ତୁମେ କେତେ ସୁନ୍ଦର, ତାହା ତୁମ ପୋଷାକରୁ ନୁହେଁ, ତୁମ ବ୍ୟବହାରରୁ ପ୍ରକାଶ ପାଇଥାଏ। ତୁମେ କେତେ ଭଲ ପାଅ, ତାହା ତୁମ ଉପହାର ଦେଇ ନୁହେଁ, ତୁମ ଆଚରଣରୁ ଜଣାପଡ଼େ। ସତ କହିଲି ନା ସାଙ୍ଗମାନେ? ଜୋର ଜବରଦସ୍ତି ମାନେ ଜୋର ଜବରଦସ୍ତି କୌଣସି ସମ୍ପର୍କ ରଖାଯାଏ ନାହିଁ। ଗୋଟିଏ ଭଲ ସମ୍ପର୍କ ରଖିବା ପାଇଁ ମନରେ ଭଲ ଭାବନା ଏବଂ ହୃଦୟରେ ଭଲ ପାଇବା, ସ୍ନେହ ଶ୍ରଦ୍ଧା ରହିବା ନିହାତି ଦରକାର ସାଙ୍ଗମାନେ। ହଁ ସାଙ୍ଗମାନେ, ଆହୁରି ଗୋଟିଏ ମୋର ଛୋଟିଆ କଥା ଶୁଣନ୍ତୁ। ଜୀବନରେ ଯେତେ ପାରୁଛନ୍ତି ଖୁସିରେ ରହିବାକୁ ଚେଷ୍ଟା କରନ୍ତୁ, କାରଣ ପ୍ରତି ସନ୍ଧ୍ୟାରେ କେବଳ ସୂର୍ଯ୍ୟ ଅସ୍ତ ହୁଏ ନାହିଁ, ବରଂ ତା ସହିତ ଆମ ମୂଲ୍ୟବାନ ଜୀବନର ଗୋଟିଏ ସୁନ୍ଦର ଦିନ ସବୁଦିନ ପାଇଁ ସରିଯାଏ। ଆପଣମାନଙ୍କୁ ଭଲ ପାଉଥିବା ମଣିଷଟିକୁ ଟିକେ ସମୟ ଦେବାକୁ ଚେଷ୍ଟା କରନ୍ତୁ, କାହିଁକି ନା ସମସ୍ତେ ହାତୀ ଘୋଡ଼ା ଖୋଜୁଛନ୍ତି, କିଛି ଲୋକ ଆପଣଙ୍କଠୁ ଟିକିଏ ସମୟ ଓ ଭଲ ପାଇବା ଚାହିଁଥାନ୍ତି। ଆପଣଙ୍କ ପାଇଁ ଆଜି ଦିନଟି ମଙ୍ଗଳମୟ ହେଉ, ମୋର ଏତିକି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା।
ଆପଣ ସମୁଦ୍ରରେ ଯେତେ ଚିନି ଢାଳନ୍ତୁ ନା କାହିଁକି, ଏହା ମିଠା ହେବ ନାହିଁ। ସେହିଭଳି ତୁମେ ମତଲବୀ ଲୋକଙ୍କୁ ଯେତେ ନିଜର ବୋଲି ଭାବନା କାହିଁକି, ସେମାନେ କଦାପି ତୁମର ହେବେ ନାହିଁ। ସାଙ୍ଗମାନେ, ଆପଣ ଏଇଟା ଭଲସେ ମନେ ରଖନ୍ତୁ। ଜୀବନ ହେଉଛି ମୃତ୍ୟୁଠାରୁ ଧାର ଆଣିଥିବା କିଛି ସମୟ। ଏହି ସମୟ କେବେ ଚାଲିଯିବ, କେହି ବି ଜାଣିପାରିବେ ନାହିଁ। ଏ ଜୀବନ ଥିବା ଯାଏଁ ରାଗ, ରୁଷା, ହିଂସା ଛାଡ଼ି ସମସ୍ତଙ୍କ ସହିତ ହସ ଖୁସିରେ ସମୟ ବିତାଇବା ପାଇଁ ଚେଷ୍ଟା କରିବା ଉଚିତ। ସତରେ ସାଙ୍ଗମାନେ, ଆପଣଙ୍କୁ ମୁଁ କେତେ ଗୁଡ଼ିଏ କଥା ଆପଣଙ୍କ ସହିତ ସେୟାର କଲି। ଆପଣଙ୍କୁ ଯଦି ସତରେ ଭଲ ଲାଗିଥାଏ, ଆପଣମାନେ କମେଣ୍ଟ କରି ମୋତେ ନିହାତି ଜଣାଇବେ।
ହଁ ସାଙ୍ଗମାନେ, ସକାଳୁ ତ ସବୁ କାମ ସରିଗଲା।
ସାଙ୍ଗମାନେ,
ସରିଗଲା ପରେ ସାର୍ ତ ସ୍କୁଲ ଖାଇଗଲେ। ଖାଇକି ଯାଇସାରିଲା ପରେ ମୋର ଆଜି ସନ୍ତୋଷୀ ମା ବ୍ରତ। ଘରେ ସମସ୍ତେ ଖାଇବେ, କିନ୍ତୁ ମୁଁ ଏକା ବ୍ରତ କରେ। ମୋର ଆଜି ସନ୍ତୋଷୀ ମାତା ବ୍ରତ। ମୁଁ ଅରୁଆ ମାନେ ଖାଏ। ଆଉ ଆପଣଙ୍କୁ ବି ଆଉ କ'ଣ କହିବି, ସବୁଦିନେ ତ ଭିଡ଼ିଓ ବି ପକାଉଛି, ଆପଣ ବି ଦେଖୁଥିବେ। ଆଉ ଆପଣଙ୍କୁ ଗୋଟିଏ କଥା କହୁଛି, ଆପଣ କିନ୍ତୁ ମୋତେ ଭଲ କି ଖରାପ ମୋ ଭିଡ଼ିଓ ଗୁଡ଼ିକ ଲାଗୁଛି, ଆପଣ ମୋତେ କମେଣ୍ଟର ଜମା ବି ଜଣାଉନାହାନ୍ତି। ଆପଣଙ୍କୁ କହିଥିଲି, ଆପଣ ମାନେ ଯଦି ମୋ ଭିଡ଼ିଓ ଦେଖୁଛନ୍ତି, କେଉଁଠି ଭୁଲ ଏବଂ କେଉଁଠି ଠିକ୍ ହେଉଛି, ଆପଣଙ୍କୁ ମାନେ ମୋତେ ନିହାତି କମେଣ୍ଟ କରି ଜଣାଇବେ। ଏବଂ କହିଲେ ସିନା ଭୁଲ ମାନେ
କେଉଁଠି ହେଉଛି କି ଠିକ୍ କେଉଁଠି ହେଉଛି, ମୁଁ ଭିଡ଼ିଓ ମାଧ୍ୟମରେ ଭୁଲ ଠିକ୍ ଜାଣିଲେ ମୁଁ ସେ ମାନେ ସେପରି ଭିଡ଼ିଓ କରିବି ଏବଂ କେଉଁଠି ଭୁଲ ରହିଯାଉଛି ଜାଣିଗଲେ ବି ମୁଁ ଠିକ୍ କରିବାକୁ ଚେଷ୍ଟା କରିବି। ହଁ ସାଙ୍ଗମାନେ, ଆହୁରି ବି ଗୋଟିଏ କଥା, ଆଉ ମୋତେ ତ ଆପଣଙ୍କୁ କହିଥିଲି, ମୋର ୟୁଟ୍ୟୁବ୍ ବାବଦରେ ମାନେ ବାବଦରେ କିଛି ଧାରଣା ନଥିଲା। ଏମିତି ଖୋଲୁ ଖୋଲୁ ଗୋଟେ ମଜାକରେ ଖୋଲି ଦେଇଥିଲି। ଆଉ ତା ଭିତରେ ବି ମୁଁ ବର୍ତ୍ତମାନ ପାଇଁ ଏତେ ଫସିଯାଇଛି ଯେ ଯାହା ବି ହେଲେ ବ୍ଲଗ୍ ସବୁଦିନେ ଛାଡ଼ିବାକୁ ପଡ଼ିବ, ମାନେ କରିବାକୁ ପଡ଼ିବ। ଆଉ ସର୍ଟ ଭିଡ଼ିଓ ଗୋଟିଏ, ଲଙ୍ଗ୍ ଭିଡ଼ିଓ ଗୋଟେ। ଆଉ ଯାହା ହେଉ, ମୁଁ ତ ମାନେ ଚେଷ୍ଟା ମାନେ ଚଲେଇଛି ସବୁଦିନେ ବି। ଯାହା ହେଉନା କାହିଁ, ଭଲ ହେଉ ଖରାପ ହେଉ, ମୁଁ ସର୍ଟ ଭିଡ଼ିଓ ଗୋଟେ, ଲଙ୍ଗ୍ ଭିଡ଼ିଓ ଗୋଟିଏ ପକାଉଛି। ତା ସହିତ ଆପଣମାନଙ୍କୁ କହିଥିଲି, ମାନେ ମୋର ଭିଡ଼ିଓ ଗୁଡ଼ିକ ଭଲ ହେଉଛି କି ନାହିଁ, ଆପଣ ତ ମାନେ ଜମାରୁ ବି ଜଣାଉନାହାନ୍ତି। ଆଉ ଏମିତି ମୋର ଏଠି ପାଖରେ ଜଣେ ନାତି ହେବ, ସିଏ ମାନେ ଗୋଟେ ମଜାକରେ ଭିଡ଼ିଓ ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଖୋଲି ଦେଇଥିଲା। ଖୋଲିଦେଲା ପରେ ତ ମୁଁ ସେଇଟା ବର୍ତ୍ତମାନ ସୁଦ୍ଧା କରିଛି ଏବଂ ଆପଣମାନଙ୍କର ନିଶ୍ଚିତ ଭଲ ପାଇବା ରହୁଛି, କାରଣ ସବସ୍କ୍ରାଇବ୍ ଯେମିତି 1, 2, 5 ହେଉଥିଲେ, ଦିନକୁ ଦିନ ବଢ଼ିବାରେ ଲାଗିଛି। ଆଉ କିନ୍ତୁ ଆପଣମାନଙ୍କର ସତରେ ମୋ ପ୍ରତି ଭଲ ପାଇବା ଆପଣମାନଙ୍କର ଅଛି, କାହିଁକି ନା ଦିନକୁ ଦିନ ମୋର ସବସ୍କ୍ରାଇବର ବଢ଼ୁଛନ୍ତି। ମୁଁ ସେଥିପାଇଁ ଜାଣୁଛି ଆପଣ ମୋତେ ନିଶ୍ଚିତ ଭଲ ପାଇବା ଦେଉଛନ୍ତି। ହଁ ସାଙ୍ଗମାନେ, ଆପଣଙ୍କୁ ମୋର ଅନୁରୋଧ, ଆପଣ ନିହାତି ସବୁଦିନ ପାଇଁ ମୋ ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବେ ଏବଂ ସର୍ବପ୍ରଥମେ ଭିଡ଼ିଓଟି ଦେଖିବା ପୂର୍ବରୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନ କରିଥିଲେ କରିଦେବେ। ଜୟ ଜଗନ୍ନାଥ। ମାନେ ଆପଣମାନେ ମୋତେ ମାନେ ପଚାରୁଥିଲେ ଯେ ମୋ ବାପଘର କେଉଁଠି ଏବଂ ମୋର କେତେ ଭାଇ ଭଉଣୀ। ମୁଁ ଆପଣଙ୍କ ସହିତ ନିଶ୍ଚିତ ସେୟାର କରିବି। ତା ପୂର୍ବରୁ ଆପଣମାନଙ୍କୁ ମୋର ଗୋଟିଏ ଛୋଟିଆ କଥା, ଆପଣମାନେ ଯଦି ମୋ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନ କରିଛନ୍ତି, ସର୍ବପ୍ରଥମେ କରିଦିଅନ୍ତୁ। ତା ସହିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। ହଁ ସାଙ୍ଗମାନେ, ମୋର କେତେ ଭାଇ ଭଉଣୀ ଆପଣମାନେ ମୋତେ କମେଣ୍ଟରେ ଜଣାଇଥିଲେ ଏବଂ ମୋ ବାପଘର କେଉଁଠି। ହଁ ସାଙ୍ଗମାନେ, ମୋ ବାପଘର ପାଖରେ, ମାନେ ମୋ ଶ୍ୱଶୁର ଘରଠୁ ବାପଘର 1 କିଲୋ ମାନେ ମିଟର ଭିତରେ। ଆଉ ମୋ ବାପଘର ନାଁ ମାନେ ଗାଁଟି ନାଁ ହେଲା ଖଜିରା, ବାଲେଶ୍ୱର ଡିଷ୍ଟ୍ରିକ୍ଟ, ବର୍ତ୍ତନା ପଞ୍ଚାୟତ, ଖଇରା ବ୍ଲକ। ମୁଁ ବାଲେଶ୍ୱରର ଝିଅ, ମାନେ ବାଲେଶ୍ୱର ଡିଷ୍ଟ୍ରିକ୍ଟର ଝିଅ ଏବଂ ଭଦ୍ରକ ଡିଷ୍ଟ୍ରିକ୍ଟରେ ବୋହୂ। କିନ୍ତୁ ମାନେ ବାପଘର ଶ୍ୱଶୁର ଘର ମାନେ ସମୁଦାୟ 1 କିଲୋମିଟର ଭିତରେ। ମୋର ପାଞ୍ଚ ଭାଇ, ମୁଁ ଏକା, ମାନେ ଗୋଟିଏ ଭଉଣୀ, ସମସ୍ତଙ୍କଠୁ ସାନ, ମାନେ ଭାଇମାନଙ୍କଠୁ ଠାରୁ ମୁଁ ସମସ୍ତଙ୍କଠୁ ସାନ। ଆଉ ମୋର ଦୁଃଖର କଥା, ମୋ ବାପା ମା ଦୁଇ ଜଣ ଲେଖାଏଁ ଏକ୍ସପାୟାର୍ଡ଼ କରିଯାଇଛନ୍ତି। ତା ସହିତ ମୋର ବଡ଼ ଭାଇ ଏବଂ ବଡ଼ ଭାଉଜ ବି ଏକ୍ସପାୟାର୍ଡ଼ କରିଯାଇଛନ୍ତି। ଆଉ ଏବେ ଆମେ ଚାରି ଭାଇ ଗୋଟିଏ ଭଉଣୀ ଅଛୁ। ଆଉ ଭାଇମାନଙ୍କର ତ ପିଲା ଛୁଆ ସବୁ ଭାଇମାନେ ବାହା ହେଇସାରିଲେଣି। ମୁଁ ତ ସବାଠାରୁ
ସାନ। ଆପଣମାନେ ଜାଣିପାରୁଥିବେ, ସମସ୍ତେ ବାହା ମାନେ ବାହାଘର ସରିଯାଇଛି ଭାଇମାନଙ୍କର। ମୋର ମତେ ତ ଦେଖି ଜାଣିପାରୁଥିବେ, ମୁଁ ସମସ୍ତଙ୍କଠୁ ସାନ, ମାନେ ଭାଇମାନଙ୍କର ବାହାଘର ସରିଯାଇ
ପୁତୁରା ଝିଆରୀ ମାନେ ସମସ୍ତେ ବି ଅଛନ୍ତି।
ଆଉ
କ'ଣ କହିବି, ଏଇ ତ ମାନେ ମୋ ବାପଘର କଥା। ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ କହିଥିଲେ ଯେ ଦିଦି, ଆପଣଙ୍କ ବାପଘର କେଉଁଠି ଏବଂ ବାପଘର ନାଁ ମାନେ ଗାଁ ନାଁ କ'ଣ ଏବଂ କେଉଁ ବ୍ଲକ।
ତା ସହିତ ଆମେ କେତେ ଭାଇ ଭଉଣୀ, ମୁଁ ଆପଣଙ୍କ ସହିତ ତ ସବୁ ସେୟାର କଲି। ଆପଣମାନେ କମେଣ୍ଟ କରି ଜଣାଇବେ ଯେ ମୋର ଭାଇ ଭଉଣୀ ଆଉ ମୋର ବାପଘର ପରିବାରକୁ ମାନେ ସମସ୍ତଙ୍କୁ ତ ଆପଣଙ୍କ ସହିତ ସେୟାର କଲି, କିନ୍ତୁ ଆପଣ ମୋତେ କମେଣ୍ଟ କରି ମାନେ ନିହାତି ଜଣାଇବେ। ତା ସହିତ ମୋର ଶ୍ୱଶୁର ଘର ବି 1 କିଲୋମିଟର ଭିତରେ ଆପଣଙ୍କୁ କହିଥିଲି। ଶ୍ୱଶୁର ଘର ମାନେ ମୋ ଶ୍ୱଶୁର ଘର ଶାଶୁ ଶ୍ୱଶୁର ଦୁଇ, ମାନେ ଶ୍ୱଶୁର ମାନେ ଆମେ ତ ଦେଖିନାହୁଁ, ଆମ ବାବୁ ବି ଛୋଟ ଛୋଟ ହେଇଥିଲେ ସେମାନେ। ଶ୍ୱଶୁର ଯିଏ ଏକ୍ସପାୟାର୍ଡ଼ କରିଗଲେଣି, ଶାଶୁ ଏଇ ବର୍ଷେ ହେବ ଏକ୍ସପାୟାର୍ଡ଼ କରିଯାଇଛନ୍ତି। ତା ସହିତ ଆମର ଜଏଣ୍ଟ ଫ୍ୟାମିଲି, ଆମର ତିନି ଭାଇ, ଆମେ ତିନି ଯା। ଆମ ବାବୁଙ୍କର ତିନି ଭାଇ, ମାନେ ଆମ ସାରଙ୍କର, ଆଉ ମୁଁ 2 ନମ୍ବର। ଆଉ ଆମର ପାଞ୍ଚ ପୁଅ ଗୋଟେ ଝିଅ। ପାଞ୍ଚ ପୁଅ ମାନେ ବଡ଼ ଦିଦିଙ୍କର ଦୁଇ ପୁଅ ଗୋଟେ ଝିଅ, ମୋର ଦୁଇ ପୁଅ, ମୋ ତଳେ ଯିଏ ସାନ ଦିଅରଙ୍କର ତାଙ୍କର ଗୋଟିଏ ପୁଅ। ଏଇ ତ ଆମ ସଂସାର, ମୋ ବାପ ଘର ଏବଂ ଶ୍ୱଶୁର ଘର ମାନେ ଆପଣଙ୍କ ସହିତ ମାନେ ସେୟାର କଲି। ଆପଣ ନିଶ୍ଚିତ ନିଶ୍ଚିତ ମୋତେ କମେଣ୍ଟରେ ଜଣାଇବେ, ମାନେ ମୋର ମୋ ବାପଘର ଶ୍ୱଶୁର ଘର ମାନେ ବାବଦରେ। ଆପଣଙ୍କୁ ତ କହିଥିଲି, ମୋତେ ନିହାତି କମେଣ୍ଟ କରି ଜଣାଇବେ। ତା ସହିତ ମୋର ବି ଦୁଇ ପୁଅ ମାନେ ଜବ୍ କଲେଣି, ବଡ଼ ପୁଅ ସାନ ପୁଅ, ଦୁଇ ପୁଅ ସଫ୍ଟୱେର୍ ଇଞ୍ଜିନିୟର। ମୋ ବଡ଼ ଦେଢ଼ଶୁରଙ୍କର ପୁଅ ବି ଜବ୍ କଲେଣି, ଆଉ ସାନ ଦିଅର ପୁଅ ପାଠ ଏବେ ପଢ଼ୁଛି, ବିଟେକ୍ କରୁଛି। ଆଉ ଏଇ ତ ଆମ ମୋ ପରିବାର କଥା ଆପଣମାନଙ୍କ ସହିତ ସେୟାର କଲି। ଆଉ ଆପଣ ଆଉ ଅଧିକ କ'ଣ ଜାଣିବା ପାଇଁ ଚାହିଁଲେ ମୋତେ କମେଣ୍ଟ କରି କହିବେ ଏବଂ ମୁଁ ନିହାତି ଆପଣଙ୍କୁ କମେଣ୍ଟ ମାଧ୍ୟମରେ ଏବଂ ଭିଡ଼ିଓ ମାଧ୍ୟମରେ ରିପ୍ଲାଏ ଦେବି। ହଁ ସାଙ୍ଗମାନେ, ଆମର ତ ତିନି ଭାଇ। ଆଉ ଆମ ବାବୁ ଯିଏ କ'ଣ କରନ୍ତି ଆପଣମାନେ କହିଥିଲେ। ଆମ ବାବୁ ଯିଏ ସେ ଟିଚର୍ ଅଛନ୍ତି ଆମ ଗାଁ ସ୍କୁଲରେ। ଆପଣମାନେ ଏ ଆଖପାଖରେ ତ ମାନେ ଜାଣିଥିବେ, ବହୁତ ଲୋକ ବି ଆମ ସାରଙ୍କୁ ମାନେ ଚିହ୍ନିଥିବେ। ଆଉ ଯିଏ ବି ଚିହ୍ନି ନଥିବେ ତାଙ୍କମାନଙ୍କୁ ମୁଁ କହିଦେଉଛି, ଆମ ସାର୍ ହାଇସ୍କୁଲ ହେଡ଼ମାଷ୍ଟର ଅଛନ୍ତି। ମୋର ତ ପରିବାର, ମୋ ବାପ ଘର ଶ୍ୱଶୁର ଘର ବାବଦରେ ଆପଣଙ୍କ ସହିତ ତ ସେୟାର କଲି। ଆପଣ ନିଶ୍ଚିତ ମୋତେ କମେଣ୍ଟରେ ଜଣାଇବେ। ଜୟ ଜଗନ୍ନାଥ। ହଁ ସାଙ୍ଗମାନେ, ଆପଣମାନଙ୍କୁ ସତରେ ମୋ ଭିଡ଼ିଓଟି ଭଲ ଲାଗିଥିଲେ ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ, ଜମାରୁ ଭୁଲିବେନି। ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ମୋର ଦେଖା ହେବ, ସେ ପର୍ଯ୍ୟନ୍ତ ରହିଲି। ଗୁଡ୍ ବାଏ, ନମସ୍କାର, ଜୟ ଜଗନ୍ନାଥ। ହଁ ସାଙ୍ଗମାନେ, ସକାଳୁ ତ ସବୁ କାମ ସରିଗଲା। ସରିଗଲା ପରେ ସାର୍ ତ ସ୍କୁଲ ଖାଇଗଲେ। ଖାଇକି ଯାଇସାରିଲା ପରେ ମୋର ଆଜି ସନ୍ତୋଷୀ ମା ବ୍ରତ। ଘରେ ସମସ୍ତେ ଖାଇବେ, କିନ୍ତୁ ମୁଁ ଏକା ବ୍ରତ କରେ। ମୋର ଆଜି ସନ୍ତୋଷୀ ମାତା ବ୍ରତ। ମୁଁ ଅରୁଆ ମାନେ ଖାଏ। ଆଉ ଆପଣଙ୍କୁ ବି ଆଉ କ'ଣ କହିବି, ସବୁଦିନେ ତ ଭିଡ଼ିଓ ବି ପକାଉଛି, ଆପଣ ବି ଦେଖୁଥିବେ। ଆଉ ଆପଣଙ୍କୁ ଗୋଟିଏ କଥା କହୁଛି, ଆପଣ କିନ୍ତୁ ମୋତେ ଭଲ କି ଖରାପ ମୋ ଭିଡ଼ିଓ ଗୁଡ଼ିକ ଲାଗୁଛି, ଆପଣ ମୋତେ କମେଣ୍ଟର ଜମା ବି ଜଣାଉନାହାନ୍ତି। ଆପଣଙ୍କୁ କହିଥିଲି, ଆପଣ ମାନେ ଯଦି ମୋ ଭିଡ଼ିଓ ଦେଖୁଛନ୍ତି, କେଉଁଠି ଭୁଲ ଏବଂ କେଉଁଠି ଠିକ୍ ହେଉଛି, ଆପଣଙ୍କୁ ମାନେ ମୋତେ ନିହାତି କମେଣ୍ଟ କରି ଜଣାଇବେ। ଏବଂ କହିଲେ ସିନା ଭୁଲ ମାନେ କେଉଁଠି ହେଉଛି କି ଠିକ୍ କେଉଁଠି ହେଉଛି, ମୁଁ ଭିଡ଼ିଓ ମାଧ୍ୟମରେ ଭୁଲ ଠିକ୍ ଜାଣିଲେ ମୁଁ ସେ ମାନେ ସେପରି ଭିଡ଼ିଓ କରିବି ଏବଂ କେଉଁଠି ଭୁଲ ରହିଯାଉଛି ଜାଣିଗଲେ ବି ମୁଁ ଠିକ୍ କରିବାକୁ ଚେଷ୍ଟା କରିବି। ହଁ ସାଙ୍ଗମାନେ, ଆହୁରି ବି ଗୋଟିଏ କଥା, ଆଉ ମୋତେ ତ ଆପଣଙ୍କୁ କହିଥିଲି, ମୋର ୟୁଟ୍ୟୁବ୍ ବାବଦରେ ମାନେ ବାବଦରେ କିଛି ଧାରଣା ନଥିଲା। ଏମିତି ଖୋଲୁ ଖୋଲୁ ଗୋଟେ ମଜାକରେ ଖୋଲି ଦେଇଥିଲି। ଆଉ ତା ଭିତରେ ବି ମୁଁ ବର୍ତ୍ତମାନ ପାଇଁ ଏତେ ଫସିଯାଇଛି ଯେ ଯାହା ବି ହେଲେ ବ୍ଲଗ୍ ସବୁଦିନେ ଛାଡ଼ିବାକୁ ପଡ଼ିବ, ମାନେ କରିବାକୁ ପଡ଼ିବ।
ଆଉ ସର୍ଟ ଭିଡ଼ିଓ ଗୋଟିଏ, ଲଙ୍ଗ୍ ଭିଡ଼ିଓ ଗୋଟେ। ଆଉ ଯାହା ହେଉ, ମୁଁ ତ ମାନେ ଚେଷ୍ଟା ମାନେ ଚଲେଇଛି ସବୁଦିନେ ବି। ଯାହା ହେଉନା କାହିଁ, ଭଲ ହେଉ ଖରାପ ହେଉ, ମୁଁ ସର୍ଟ ଭିଡ଼ିଓ ଗୋଟେ, ଲଙ୍ଗ୍ ଭିଡ଼ିଓ ଗୋଟେ ପକାଉଛି। ତା ସହିତ ଆପଣମାନଙ୍କୁ କହିଥିଲି, ମାନେ ମୋର ଭିଡ଼ିଓ ଗୁଡ଼ିକ ଭଲ ହେଉଛି କି ନାହିଁ, ଆପଣ ତ ମାନେ ଜମାରୁ ବି ଜଣାଉନାହାନ୍ତି। ଆଉ ଏମିତି ମୋର ଏଠି ପାଖରେ ଜଣେ ନାତି ହେବ, ସିଏ ମାନେ ଗୋଟେ ମଜାକରେ ଭିଡ଼ିଓ ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଖୋଲି ଦେଇଥିଲା। ଖୋଲିଦେଲା ପରେ ତ ମୁଁ ସେଇଟା ବର୍ତ୍ତମାନ ସୁଦ୍ଧା କରିଛି ଏବଂ ଆପଣମାନଙ୍କର ନିଶ୍ଚିତ ଭଲ ପାଇବା ରହୁଛି, କାରଣ ସବସ୍କ୍ରାଇବ୍ ଯେମିତି 1, 2, 5 ହେଉଥିଲେ, ଦିନକୁ ଦିନ ବଢ଼ିବାରେ ଲାଗିଛି। ଆଉ କିନ୍ତୁ ଆପଣମାନଙ୍କର ସତରେ ମୋ ପ୍ରତି ଭଲ ପାଇବା ଆପଣମାନଙ୍କର ଅଛି, କାହିଁକି ନା ଦିନକୁ ଦିନ ମୋର ସବସ୍କ୍ରାଇବର ବଢ଼ୁଛନ୍ତି। ମୁଁ ସେଥିପାଇଁ ଜାଣୁଛି ଆପଣ ମୋତେ ନିଶ୍ଚିତ ଭଲ ପାଇବା ଦେଉଛନ୍ତି। ହଁ ସାଙ୍ଗମାନେ, ଆପଣଙ୍କୁ ମୋର ଅନୁରୋଧ, ଆପଣ ନିହାତି ସବୁଦିନ ପାଇଁ ମୋ ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବେ ଏବଂ ସର୍ବପ୍ରଥମେ ଭିଡ଼ିଓଟି ଦେଖିବା ପୂର୍ବରୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନ କରିଥିଲେ କରିଦେବେ। ଜୟ ଜଗନ୍ନାଥ। ହଁ, ଆଉ ଗୋଟିଏ କଥା ସାଙ୍ଗମାନେ, କାଲି ତ ମୁଁ କଟକ ଯାଇଥିଲି ମୋ ବଡ଼ ଦିଦିକି ମାନେ ନେଇକି। ନେଇଗଲା ପରେ ତାଙ୍କର ଟିକେ ମାନେ ଦେହ ଭଲ ନଥିଲା, ସେଥିପାଇଁ ମୁଁ ତାଙ୍କୁ ନେଇକି ଯାଇଥିଲି। ଯାହା ହେଉ, ଗଲାବେଳେ ତ ଟିକେ ବହୁତ ବ୍ୟସ୍ତ ଲାଗୁଥିଲା, ମାନେ ତା ସହିତ ବି ଡର ଲାଗୁଥିଲା। ତାଙ୍କ ଦେହ ଭଲ ନଥିଲା। ମୁଁ ତାଙ୍କୁ ଦେଖାଇ ସାରିଲା ପରେ ଆଉ ଟେଷ୍ଟ ବି କରିସାରିଲା ପରେ ଜଗନ୍ନାଥଙ୍କ କୃପାରୁ ବହୁତ ବହୁତ ଭଲରେ ତାଙ୍କର ରିପୋର୍ଟ ସବୁ ଆସିଛି। ତାପରେ ଯାଇ ରିପୋର୍ଟ ଆସିଲା ପରେ ମୁଁ ଯାଇ ମାନେ ମୋତେ ଟିକେ ଭଲ ଲାଗିଲା, କାରଣ ତା ପୂର୍ବରୁ ପୁରା ମୁଁ ବ୍ୟସ୍ତ ହୋଇପଡ଼ୁଥିଲି। ଆଉ ରିପୋର୍ଟରେ କିଛି ମାନେ କିଛି ଖରାପ ରିପୋର୍ଟ ଆସିବ କି, ଯାହା ହେଉ ଭଗବାନଙ୍କ ଦୟାରୁ, ଜଗନ୍ନାଥଙ୍କ କୃପାରୁ ଆଉ ନର୍ମାଲ ରିପୋର୍ଟ ସବୁ ଆସିଲା। ଆସିଲା ପରେ ମୁଁ ବହୁତ ବହୁତ ଖୁସି ହେଲି। ଖୁସି ହେଲା ପରେ ଆଉ ଦିଦି ବି ତାଙ୍କ ମନ ବି ଦୁଃଖ ଥିଲା, ସିଏ ବି ଯାହା ହଉ ପୁରା ଫ୍ରି ହେଇଗଲେ। ଆମେ ଦୁଇ ଜଣ ଫ୍ରି ହେଇଗଲୁ। ଗଲା ପରେ ତ ଲେଟ୍ରେ ଆସି ଘରେ ପହଞ୍ଚିଲୁ। ଆଉ ଆପଣମାନେ ଜାଣିଥିବେ, କଟକ ଗଲା ମାନେ ଖାଇବା ପିଇବାରେ ଜମା ମାନେ ଠିକ୍ ରହିବନି, କାରଣ ଏଠି ଏତେ ଖାଲି ମେଡ଼ିକାଲ। ଆପଣ ତ ଜାଣିଥିବେ, କଟକ ଗଲା ମାନେ ଖାଇବାରେ ଏତେ ମାନେ ଅସୁବିଧା ହେଇଥିବ। ଆପଣଙ୍କୁ ପୂର୍ବ ବ୍ଲଗ୍ରେ କହିଥିଲି। ଆଉ କାଲି ବି ସେହିପରି ହେଲା। ଆମେ ଜମା ତ ଖାଇବା ସୁବିଧା ହେଲାନି। ସେ ତ କେବଳ ଦେଖିବେ, କଟକ ଗଲା ମାନେ ମେଡ଼ିସିନ ଷ୍ଟୋର, ପାର୍ଥୋଲାବ, ନର୍ସିଂ ହୋମ୍, ଏଇଆକୁ କେବଳ ଦେଖିବାକୁ ପଡ଼ିବ। ଖାଇବାକୁ ଜମାରୁ ମାନେ ଆପଣ ପାଇବେନି। ପାଇବେ ଯେ ଆପଣମାନେ ସେଠି ଏତେ ଇଏ ଯେ ଖାଇପାରିବେନି। ଆଉ ଆମେ ଯାହା ହଉ ତ ଖାଇକି ତ ଛତିଆରେ ଗଲାବେଳେ ଖାଇକି ଟିକେ ଟିଫିନ୍ କରିକି ଯାଇଥିଲୁ। ଆସିକି ଫେରିଲା ବେଳେ କାମ ସରିଲା ବେଳକୁ ଆମର 4ଟା 5ଟା ହେଇଗଲା। ଆସିକି ଢାବାରେ କ'ଣ ଟିକେ ଖାଇଦେଇକି ଘରକୁ ଆସିଲୁ। ସେତେବେଳକୁ ତ ଟାଇମ୍ ପୁରା ମାନେ ଅଧିକ ହୋଇଯାଇଥାଏ, ଆଉ ଖାଇବାକୁ ଜମାରୁ ବି ଇଚ୍ଛା ହେଉନଥିବ। କ'ଣ କରିବୁ, ଯାହା ବି ହେଲେ ଖାଇବାକୁ ଟିକେ ପଡ଼ିବ। ଆଉ ଖାଇସାରି ଘରକୁ ମାନେ ଫେରିଲୁ। ଫେରିଲା ପରେ ରାତି 8ଟା କି 8:30 ହେଇଗଲାଣି। ଆଉ ପୁରା ଥକା ହୋଇଯାଇଥିଲା, ଜମାରୁ ଭଲ ଲାଗୁନି। ଏବେ ବି ମୋ ଦେହଟା ଟିକେ ଭଲ ଲାଗୁନି। ଏଇ ତ ସବୁ ଆପଣଙ୍କ ସହିତ ମୁଁ ସେୟାର କଲି। ଯାହା ହେଉ, ଆପଣଙ୍କୁ ମୋର ବାପଘର ଏବଂ ଶ୍ୱଶୁର ଘର ବାବଦରେ କିଛି ବି ସେୟାର କଲି। ଆଉ ଆପଣମାନଙ୍କର ଯଦି ଆଉ କିଛି ଜାଣିବାର ଇଚ୍ଛା ଥାଏ, ମୋତେ ନିହାତି କମେଣ୍ଟ କରି ଜଣାଇବେ। ହଁ ସାଙ୍ଗମାନେ, ଆଜି ବି ମୋର ଟିକେ ଆମ ଘରକୁ ଯିବାର ଅଛି। ଆମ ଘରକୁ ମାନେ ମୋ ବାପ ଘରକୁ ଟିକେ ଯିବାର ଅଛି, କାରଣ ମୋ ଭାଉଜଙ୍କ ଦେହ ଭଲ ନାହିଁ। ତାଙ୍କୁ ଟିକେ ମାନେ ଦେଖିବାକୁ ଯିବି, କ'ଣ ହେଇଛି ଏମିତି କହି ମାନେ ଫୋନ୍ କରି କହିଥିଲେ ଯେ ତାଙ୍କୁ ଜ୍ୱର ହେଇଛି ବୋଲି। ଆଉ ସାର୍ ତ ଆସି ସାରିଲେଣି ସ୍କୁଲରୁ, ବର୍ତ୍ତମାନ ତାଙ୍କର ମିଟିଂ ଚାଲିଛି। ମିଟିଂ ସରିଲା ପରେ ମୁଁ ତାଙ୍କୁ ନେଇଯିବି। ଭାଉଜ ବି ଫୋନ୍ କରିଥିଲେ, ତାଙ୍କ ଦେହ ଭଲ ନାହିଁ, ତାଙ୍କୁ ଟିକେ ଦେଖା କରିକି ଆସିବି। ଆଜି ବି ଫେରେ ମାନେ ପଳେଇ ଆସିବି। ଆଉ ଆହୁରି ବି ଗୋଟିଏ କଥା, ଆସନ୍ତାକାଲି କଟକ ଯିବାର ମାନେ ଥିଲା ମୋର, କିନ୍ତୁ ମୁଁ ମନା କଲି। ଏତେ ମାନେ ବାର ବାର କଟକ ଗଲେ ଦେହ ପୁରା ଖରାପ ହେଇଯିବ, ମୁଁ ବି ପୁରା ପେସେଣ୍ଟ ବି ହେଇଯିବି। କାହିଁକିନା ଗୋଟେ ମାନେ ଲେଡ଼ିଜ୍ ଆଉ ଗୋଟେ ଜେଣ୍ଟସ୍ ଭିତରେ ବହୁତ ଫରକ ଅଛି। ଗତକାଲି ମୁଁ କଟକ ଯାଇଥିଲି, ଫେରେ ଆଜି ବି କିଛି ମାନେ କେତେ ଜଣ ଆସି କହୁଛନ୍ତି ଯେ କାଲି କଟକ ଯିବା ପାଇଁ। ମୁଁ କିନ୍ତୁ ମନା କଲି, ନାହିଁ, 2-4 ଦିନ ରେଷ୍ଟ ନେଇକି ତାପରେ କଟକ ଯିବି। ଆପଣମାନେ ଜାଣୁଥିବେ, ମେଡ଼ିକାଲ ଖାଲି କଟକ ଗଲେ କେତେ ଯେ ପରିଶ୍ରମ ହୁଏ, ମାନେ କହିବାକୁ ପଡ଼ିବନି। କାଲି ତ ଯାଇଥିଲି ଆମ ଦିଦିକି ନେଇକି। ନେଇକି ଗଲା ପରେ ଏତେ ମୋତେ କାଲି ମାନେ କଷ୍ଟ ହେଇଛି, ମାନେ କହିବାର କଥା ନୁହଁ। ବହୁତ ପରିଶ୍ରମ, ବହୁତ ବାଟ ବି ଆମେ ଚାଲିବାକୁ ପଡ଼ିଲା। ମେଡ଼ିକାଲରେ ଆମକୁ ଟେଷ୍ଟ କରିବାକୁ କହିଲେ, କିନ୍ତୁ ଏଠି ମାନେ ଟେଷ୍ଟ ନଥିଲା। ଆଉ ଘୁରି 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 ଆମେ ମାନେ ବହୁତ ବାଟ ଟେଷ୍ଟ କରିବାକୁ ଗଲୁ। ଏମିତି ବି ସେ ଲାଇନ୍ରେ ଗାଡ଼ି ବି ନେଇ ନେବାକୁ ସୁବିଧା ନଥିଲା। କାର୍ ଗୋଟେ ଜାଗାରେ ଥୋଇ ଦେଇ ଆମେ ସବୁ ଚାଲିବାକୁ, ମୋତେ ଚାଲିବାକୁ ପଡ଼ିଲା। ଆଉ ଯାଇଛି ଯେତେବେଳେ କାମ ତ ନିହାତି କରିବାକୁ ପଡ଼ିବ। ମୁଁ ସେଥିପାଇଁ କାଲି କଟକ ଯିବା କଥା କହିଲା ବେଳକୁ ମୁଁ ଜମା ମନା କଲି ଯେ ନାଇଁ, 2 ଦିନ ଛାଡ଼ିଲା ପରେ ମୁଁ ଯାଇ କଟକ ଯିବି। ରହିଲି। ଆପଣମାନଙ୍କୁ ଆଉ କ'ଣ କହିବି, ଆପଣମାନେ ନିହାତି ମୋତେ କମେଣ୍ଟରେ ଜଣାଇବେ। ଆପଣଙ୍କର ଆଉ କିଛି ମୋ ପାଖରୁ ଜାଣିବାର, ମାନେ ମୋର ବ୍ୟକ୍ତିଗତ କିଛି ଜାଣିବା ପାଇଁ ହେଲେ ମୋତେ କମେଣ୍ଟ କରି ନିହାତି ଜଣାଇବେ। ସେଠି ଆପଣ ଖାଲି ଦେଖିବାକୁ ପାଇବେ ମେଡ଼ିକାଲ, ନର୍ସିଂ ହୋମ୍, ତା ସହିତ ମେଡ଼ିସିନ ଷ୍ଟୋର ପ୍ରବଳ ମାତ୍ରାରେ। ଆପଣ ଖାଇବା କଥା ଟୋଟାଲି ଭୁଲିଯିବେ। ଆଉ ଆମର ତ କଟକ ଗଲା ମାନେ ଖାଇବା ପିଇବା ମୋର ଜମା ଠିକ୍ ରୁହେନି। କାଲି ବି ସେପରି ହେଲା। ଆଉ ଆମେ ଆସି ମାନେ ଛତିଆରେ ଟିଫିନ୍ କରିକି ଯାଇଥିଲୁ, ଆସି ଫେରେ ରାସ୍ତାରେ ଢାବାରେ କ'ଣ ଟିକେ ଖାଇକି ଆଇଲୁ। ସେତେବେଳକୁ ତ ମାନେ ଖାଇବା ମାନେ ବେଳ ହେଇଯାଇଥାଏ। ହଁ ସାଙ୍ଗମାନେ, ଆପଣଙ୍କୁ ସତରେ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ, ଜମାରୁ ଭୁଲିବେନି। ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ମୋର ଦେଖା ହେବ, ସେ ପର୍ଯ୍ୟନ୍ତ ରହିଲି। ଗୁଡ଼୍ ବାଏ, ନମସ୍କାର, ଜୟ ଜଗନ୍ନାଥ।